ହାଏ ସାଙ୍ଗମାନେ, ମୋର ଏ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଇରାଣୀ ଯାତ୍ରାର ଆଉ ଗୋଟେ ପାର୍ଟ ମୋର ଏ ବ୍ଲଗ୍ଟିକୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା, ମୁଁ ଏବେ ବୋଇରାଣୀ ମନ୍ଦିରରୁ, ଏଇଟା ମା ମାଇଙ୍କ ମନ୍ଦିରରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଦେଖିବା, ବୁଲିକି ଦେଖିବା ମନ୍ଦିରଟା କେମିତି ହେଇଛି। ଆସନ୍ତୁ ଦେଖିବା। ଠାକୁରାଣୀ ଏବେ ଏଇଠି ନାହାନ୍ତି, ତାଙ୍କ ବାପା ଘରକୁ ଯାଇଛନ୍ତି ହେରି, ଯେଉଁଥିପାଇଁ କି ଯାତ୍ରା ଏବେ ହେଉଛି। କିନ୍ତୁ ମନ୍ଦିରଟାକୁ ଦେଖନ୍ତୁ, ବଢ଼ିଆ ସଜା ହେଇଛି। ଆସନ୍ତୁ ବୁଲିକି ଦେଖିଦେବା।
ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଶେଷରେ ଆର ଗୋଟେ ଦୃଶ୍ୟ ଅଛି, ଯେଉଁଟାକି ଠାକୁରାଣୀଙ୍କର ଶେଷ ଯାତ୍ରା ଦିନର ଶେଷ ଦୃଶ୍ୟଟି। ସେ ଏଇଠିକି ଆଉ ଥରେ ତାଙ୍କ ମା ଘରୁ ଏଇଠିକି ଆସୁଛନ୍ତି ହେରି। ସେଦିନ ମାନେ ସେ ଦେବତା ଦେବାଦେବୀ ମାନେ ବି ଏମିତି କାନ୍ଦନ୍ତି, ଆପଣମାନେ କେବେ ଭାବିନଥିବେ। ଟିକେ ଦେଖନ୍ତୁ, ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ।
ମନ୍ଦିର ବୁଲିକି ଏବେ ଆମେ ପଳେଇ ଆସିଛୁ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଦୋଳି ସବୁ ଏଇଠି ଲାଗିଥିଲା। କେତେ ଦୋଳି ଲାଗିଥିଲା, କିନ୍ତୁ ମୁଁ ଯେତିକି ସୁଟ୍ କରିପାରିଛି ସେତିକି ଦେଖନ୍ତୁ।
ଦେଖେ। ଦେଖିଲୁ? କୃଷ୍ଣା, ଏ କୃଷ୍ଣା, କୃଷ୍ଣା, ଆୟ କର। ଏ ଗଲି। ଗେଲି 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 ଗେଲି, ଗେଲି ଗେଲି।
ଏବେ ଆମର ଦୋଳି ବୁଲା ସରିଯାଇଛି। ଏବେ ଚାଲନ୍ତୁ ଦେଖିବା, ଆଉ କିଛି ମେଢ଼ ରହିଯାଇଛି, ଯେଉଁଟା ଆମେ ଦେଖିଥିଲୁ, ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଦେଖାଦି, ଆଇସ୍କ୍ରିମ ଦେଖାଦି ଗଲି। ବହିବୁ ପଢେ।
ସରିଲା ପରେ କ'ଣ କ'ଣ ଷ୍ଟଲ୍ ସବୁ ଲାଗିଛି, ଆସନ୍ତୁ ଟିକେ ଟିକେ ବୁଲିକି ଦେଖିଦେବା। ସବୁ ଜିନିଷ ଭିତରେ ଦେଖନ୍ତୁ, ଏ ଜିନିଷଟା ଆମତି ଭଲ ଲାଗିଥିଲା, ମୁଦି। ଏଇଟା ଗୋଟେ ଯେଉଁ ବ୍ରଞ୍ଚର ଇଏ ଯାକ, ଏଇଟାକୁ ମୁଦି ଆପଣଙ୍କ ମାପରେ ଯେଉଁଟା କହିବେ, ସେଇଟା ସେ ତିଆରି କରିକି ଦେଉଥିଲା। ବୋଉ, ମୁଁ, ସପନା ତିନି ଜଣ ଯାକ ଆମେ ଗୋଟେ ଗୋଟେ ମୁଦି ଏଥିରେ ତିଆରି କରୁଛୁ, ତିଆରି କରିକି ଲଗେଇଛୁ।
हाथ मारो नहीं, हाथ मारो नहीं। बोलना एक बार में टाइट बोलना, कंफर्म, ठीक है ना? बाद में करेगा लूज करना, टाइट करना तो 10 रुपये।
ଏ ଟାଇମ୍ଟା ଦେଖିପାରୁଥିବେ ସାଙ୍ଗମାନେ, ଏ ଟାଇମ୍ଟା ଭାରି କଷ୍ଟ। ମା ଏବେ ତାଙ୍କ ମନ୍ଦିରକୁ ଯାଉଛନ୍ତି ହେରି।